ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। କରୋନା ଟିକା କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଜାତୀୟ ରାଜପଥ ଅବରୋଧ। ମନମୁଣ୍ଡାରୁ ବାଘ ଶିକାରୀଙ୍କୁ ଗିରଫ କଲା ଏସ୍ଟିଏଫ୍। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ତିନି ଠାକୁରଙ୍କ ସୁନାବେଶ। ଜିଲ୍ଲାରେ 7 ଜଣ କରୋନା ପଜିଟିଭ୍ ଚିହ୍ନଟ। ବିଦ୍ୟୁତ୍ ସମସ୍ୟାକୁ ନେଇ ବିଜେପିର କ୍ୟାଣ୍ଡେଲ ଶୋଭାଯାତ୍ରା। 200 ଟିକାକୁ ନେବା ପାଇଁ 4000 ଲୋକ ପହଞ୍ଚିଗଲେ ବୌଦ୍ଧ ଜିଲ୍ଲା ଆଡ଼େଣୀଗଡ଼ ଟିକା କେନ୍ଦ୍ରକୁ। ଟିକା ନ ପାଇବାରୁ ଆସିଥିବା ହଜାର ହଜାର ଲୋକ ହତାଶ ହୋଇଥିଲେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଆଡ଼େଣୀଗଡ଼ ଛକରେ ଉତ୍ତ୍ୟକ୍ତ ଲୋକେ ରାଜପଥକୁ ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। Aero news bureau report. STF ପଞ୍ଝାରେ ପଡ଼ିଛି ବାଘ ଶିକାରୀ। ମନମୁଣ୍ଡା ଜଙ୍ଗଲର କପାସିରା ଗାଁ ନିକଟରେ ଏସ୍ଟିଏଫ୍ ଆଜି ଚଢ଼ାଉ କରି ବାଘଛାଲ ଡିଲ୍ ଚାଲିଥିବା ବେଳେ ଶିକାରୀ ହରରଣାକୁ ଗିରଫ କରିଛି। ହରରଣାର ଘର ବୌଦ୍ଧ ଜିଲ୍ଲା କଣ୍ଟାମାଲ ଥାନା ଅନ୍ତର୍ଗତ ଗୁଚିଙ୍ଗି ଗାଁରେ। ଗିରଫ ଶିକାରୀଙ୍କଠାରୁ ଗୋଟିଏ ବାଘଛାଲ, ଗୋଟିଏ ଦେଶୀ ବନ୍ଧୁକ, 12ଟି ଅଫୁଟା ଗୁଳି, ଗନ୍ ପାଉଡର ଆଦି ଜବତ ହୋଇଛି। Aero news bureau report. Bahuda ଯାତ୍ରା ପରେ ଆଜି ତିନି ଠାକୁରଙ୍କ ସୁନାବେଶ ଅନୁଷ୍ଠିତ ହୋଇଅଛି। ଆଜି ସକାଳଠାରୁ ବେଶକାରୀ ଓ ଅନ୍ୟ ସେବାୟତମାନେ ମିଶି ତିନି ଠାକୁରଙ୍କୁ ଅଳଙ୍କାରରେ ସଜାଇଛନ୍ତି। ତିନି ଠାକୁରଙ୍କ ସୁନାବେଶ ଦର୍ଶନ ପାଇଁ ଭକ୍ତମାନେ ଉତ୍କଣ୍ଠାର ସହ ମନ୍ଦିର ପାଖରେ ଅପେକ୍ଷା କରି ରହିଛନ୍ତି। ପୋଲିସ ବିଭାଗ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। Aero news bureau report. ବୌଦ୍ଧ ଜିଲ୍ଲାରେ ଆଜି 7 ଜଣ କରୋନା ପଜିଟିଭ୍ ଭାବେ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବୌଦ୍ଧ ବ୍ଲକର ଜଣେ, ହରଭଙ୍ଗା ବ୍ଲକର 3 ଜଣ ଓ କଣ୍ଟାମାଳ ବ୍ଲକରୁ 3 ଜଣ ରହିଛନ୍ତି। ଏହା ସହିତ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା 12,461କୁ ବୃଦ୍ଧି ପାଇଛି। ଜିଲ୍ଲାରେ ଗତକାଲି ସୁଦ୍ଧା 12,253 ଜଣ ସୁସ୍ଥ ହୋଇଥିବା ବେଳେ 115 ଜଣ ଚିକିତ୍ସାଧୀନ ରହିଛନ୍ତି। Aero news bureau report. ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ବିଦ୍ୟୁତ୍ କାଟ ବିରୋଧରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ ହୋଇଛି। ରାମଲୀଳା ପଡ଼ିଆଠାରୁ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ବିଦ୍ୟୁତ୍ ବିଭାଗୀୟ ନିର୍ବାହୀ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ଯୁବ ମୋର୍ଚ୍ଚା ସଭାପତି ଅଟଳ ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭ ଶୋଭାଯାତ୍ରାର ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି, ସୁଶାନ୍ତ ବାଘ, ମନୋରଞ୍ଜନ ଦାସ ଓ ଅନ୍ୟମାନେ ଯୋଗ ଦେଇଥିଲେ। Aero news bureau report.
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ନବୀନ ସରକାର ଶୀଘ୍ର ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି। ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ଆମର ଦାବି, ଆମର ଦାବି, ଆମର ଦାବି।